ଚାପରୁ ମୁକ୍ତି ପାଇବାର ସହଜ ଉପାୟ। କେମିତି ସୁସ୍ଥ ରହିବ ଶରୀର? ପ୍ରତି 10 ମିନିଟ ବଦଳାଇଦେବ ଜୀବନ। ଆପଣ ଜାଣନ୍ତି କି, ସୁସ୍ଥ ଶରୀରର ଚାବିକାଠି କେବଳ ଭଲ ଖାଦ୍ୟ କିମ୍ବା ବ୍ୟାୟାମ ନୁହେଁ, ବରଂ ଏକ ସୁସ୍ଥ ମନ ମଧ୍ୟ। ବିଶେଷଜ୍ଞମାନଙ୍କ ମତରେ ମାନସିକ ସ୍ୱାସ୍ଥ୍ୟ ଭଲ ରହିଲେ ଉଚ୍ଚ ରକ୍ତଚାପ, ଅନିଦ୍ରା ଓ ଚାପଜନିତ ଅନେକ ସମସ୍ୟାର ଆଶଙ୍କା କମିପାରେ। ତେବେ ମନକୁ କିପରି ଖୁସି ଏବଂ ସୁସ୍ଥ ରଖିବେ? ଆଜିର ବ୍ୟସ୍ତ ଜୀବନଶୈଳୀରେ ଶାରୀରିକ ସ୍ୱାସ୍ଥ୍ୟ ସହ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ସମାନ ଭାବେ ଗୁରୁତ୍ୱପୂର୍ଣ୍ଣ। ବିଶେଷଜ୍ଞ ଏବଂ ବିଭିନ୍ନ ଗବେଷଣାରୁ ଜଣାପଡ଼ିଛି ଯେ ଯଦି ମନ ସୁସ୍ଥ ଓ ଶାନ୍ତ ରହେ, ତେବେ ଉଚ୍ଚ ରକ୍ତଚାପ, ଅନିଦ୍ରା ଓ ମାନସିକ ଚାପ ସହ ଜଡ଼ିତ ଅନେକ ସମସ୍ୟାର ଆଶଙ୍କା କମିପାରେ। ତେବେ ମାନସିକ ସ୍ୱାସ୍ଥ୍ୟକୁ କିପରି ସୁସ୍ଥ ରଖିବେ, ଆସନ୍ତୁ ଜାଣିବା। ସବୁଠାରୁ ପ୍ରଥମେ ଜରୁରୀ ହେଉଛି ମାଇଣ୍ଡ ମ୍ୟାନେଜମେଣ୍ଟ। ଦୈନନ୍ଦିନ ଜୀବନର ସୁଖ ଦୁଃଖ, କାମର ଚାପ ଏବଂ ପାରିବାରିକ ଦାୟିତ୍ୱ ଅନେକ ସମୟରେ ମାନସିକ ଚାପ ବଢ଼ାଇଦିଏ। ଏହି ଚାପ ଦୀର୍ଘ ସମୟ ରହିଲେ ଏହାର ପ୍ରଭାବ ଶରୀର ଉପରେ ମଧ୍ୟ ପଡ଼ିଥାଏ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଅତ୍ୟଧିକ ମାନସିକ ଚାପ ଉଚ୍ଚ ରକ୍ତଚାପ, ମୋଟାପଣ, ଅନିଦ୍ରା ଏବଂ ଚିନ୍ତା ଭଳି ସମସ୍ୟାକୁ ବଢ଼ାଇପାରେ। ତେଣୁ ମନକୁ ଶାନ୍ତ ରଖିବା ଏବଂ ଚାପକୁ ନିୟନ୍ତ୍ରଣ କରିବା ଖୁବ୍ ଜରୁରୀ। ଭଲ ମାନସିକ ସ୍ୱାସ୍ଥ୍ୟ ପାଇଁ ଦୈନନ୍ଦିନ ଜୀବନଶୈଳୀରେ କିଛି ସକାରାତ୍ମକ ଅଭ୍ୟାସ ଗଢ଼ି ତୋଳିବା ଆବଶ୍ୟକ। ସେଥିମଧ୍ୟରୁ ସବୁଠାରୁ ଜରୁରୀ ହେଉଛି ପର୍ଯ୍ୟାପ୍ତ ନିଦ୍ରା। ପ୍ରତିଦିନ 7ରୁ 9 ଘଣ୍ଟା ଭଲ ନିଦ୍ରା ମସ୍ତିଷ୍କକୁ ବିଶ୍ରାମ ଦେବା ସହ ମାନସିକ ସନ୍ତୁଳନ ବଜାୟ ରଖିବାରେ ସାହାଯ୍ୟ କରେ। ଶୋଇବାର ଅତି କମ୍ରେ 30 ମିନିଟ୍ ପୂର୍ବରୁ ମୋବାଇଲ, ଲ୍ୟାପଟପ୍ ଓ ଅନ୍ୟାନ୍ୟ ସ୍କ୍ରିନ୍ ଠାରୁ ଦୂରରେ ରହିବା ଭଲ। ନିଜ ପସନ୍ଦର କାମ ପାଇଁ ସମୟ ବାହାର କରିବା ମଧ୍ୟ ମାନସିକ ସ୍ୱାସ୍ଥ୍ୟକୁ ସୁଦୃଢ଼ କରେ। ଭଲ ସଙ୍ଗୀତ ଶୁଣିବା, ପୁସ୍ତକ ପଢ଼ିବା, ସିନେମା ଦେଖିବା, ସାଙ୍ଗମାନଙ୍କ ସହ ସମୟ କାଟିବା କିମ୍ବା ଖେଳକୁଦରେ ଅଂଶଗ୍ରହଣ କରିବା ମନକୁ ଖୁସି ରଖିବାରେ ସାହାଯ୍ୟ କରେ। ବ୍ୟସ୍ତ ଜୀବନ ମଧ୍ୟରେ ନିଜ ପାଇଁ କିଛି ସମୟ ନିଶ୍ଚୟ ବାହାର କରନ୍ତୁ। ପରିବାର ଓ ବନ୍ଧୁମାନଙ୍କ ସହ ସକାରାତ୍ମକ କଥାବାର୍ତ୍ତା କରନ୍ତୁ। ହସ ଖୁସିର ପରିବେଶ ସୃଷ୍ଟି କରନ୍ତୁ ଏବଂ ଛୋଟ ଛୋଟ ଖୁସିକୁ ଉପଭୋଗ କରନ୍ତୁ। ମେଡିଟେସନ ବା ଧ୍ୟାନ ମଧ୍ୟ ମାନସିକ ସ୍ୱାସ୍ଥ୍ୟ ସୁଧାରିବାର ଏକ ପ୍ରଭାବଶାଳୀ ଉପାୟ। ପ୍ରତିଦିନ ମାତ୍ର 10ରୁ 15 ମିନିଟ୍ ଧ୍ୟାନ କଲେ ମନ ଶାନ୍ତ ରହିଥାଏ, ଏକାଗ୍ରତା ବଢ଼େ ଏବଂ ଚାପ କମିବାରେ ସାହାଯ୍ୟ ମିଳେ। ମନେ ରଖନ୍ତୁ, ସୁସ୍ଥ ଶରୀର ପାଇଁ ସୁସ୍ଥ ମନ ନିହାତି ଆବଶ୍ୟକ। ତେଣୁ ନିଜର ମାନସିକ ସ୍ୱାସ୍ଥ୍ୟକୁ ଅବହେଳା ନ କରି ସଠିକ୍ ଜୀବନଶୈଳୀ ଆପଣାଇଲେ ଆପଣ ଅନେକ ସ୍ୱାସ୍ଥ୍ୟ ସମସ୍ୟାରୁ ଦୂରେଇ ରହିପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।